ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ବାହାନଗା ବିଡିଓଙ୍କ ନିଲମ୍ବନ ଦାବି କଲା ଏବିଭିପି। ଚତୁର୍ଥ ଦିନରେ ପହଞ୍ଚିଛି ଗଣଧାରଣା। ଜଣେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି ବାହାନଗା ବିଡିଓ ମାଡ଼ ମାରିବା ଅଭିଯୋଗ ପରେ ସୋରନଗର ଏବିଭିପି ପକ୍ଷରୁ ତାଙ୍କ ନିଲମ୍ବନ ଦାବି କରାଯାଇଛି। ଗତ 25 ତାରିଖ ଦିନ ବିଡିଓ ତାଙ୍କ କାର୍ଯ୍ୟାଳୟର କିଛି କର୍ମଚାରୀଙ୍କୁ ନେଇ ସରକାରୀ ଗାଡ଼ିରେ ଏକ ପାହାଡ଼ ତଳ ଅଞ୍ଚଳରେ ବଣଭୋଜି କରୁଥିଲେ। ସେତେବେଳେ ସେଇଠି ଖବର ସଂଗ୍ରହ କରୁଥିବା ସାମ୍ବାଦିକ ସଞ୍ଜୟ ମହାଳିକଙ୍କ ସହ ଜଣେ ସହଯୋଗୀଙ୍କୁ ବିଡିଓଙ୍କ ଇଙ୍ଗିତର କର୍ମଚାରୀମାନେ ମାଡ଼ ମାରି ତାଙ୍କଠାରୁ ତିନୋଟି ମୋବାଇଲ ଛଡ଼ାଇ ନେଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣାକୁ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଉତ୍ତରେଶ୍ୱରର ଅନୁଷ୍ଠିତ ବୈଠକରେ ଏବିଭିପି ପକ୍ଷରୁ ଭକ୍ଷ୍ୟ ପ୍ରକାଶ କରି ଚତୁର୍ଥ ଦିନରେ ପହଞ୍ଚିଛି ଏହି ଧାରଣା। ଏବିଭିପିର କାର୍ଯ୍ୟକାରିଣୀ ସୌଭାଗ୍ୟ ମହାନ୍ତି, ରାଜ୍ୟ ସମ୍ପାଦକ ଲକ୍ଷ୍ମୀନାରାୟଣ ନାୟକ, ରଜତ କୁମାର ପାତ୍ର, ଗିରିଜା ଶଙ୍କର ଧଡ଼ା, ବିକାଶ ଚନ୍ଦ୍ର ମାରିକ, କମଳ ଗୁଇଁ, ମନୋଜ ପରିଡ଼ା, ମନୋଜ ଧଡ଼ା ଓ ଆଦିତ୍ୟ ପଥାଳ ପ୍ରମୁଖ ସମ୍ପୃକ୍ତ ବିଡିଓଙ୍କ ନିଲମ୍ବନ ଦାବି କରିଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ସଞ୍ଜୟ କୁମାର ମହାଳିକ। ମୁଁ ହେଉଛି ସୋରରେ ସାମ୍ବାଦିକତା କରେ। ଆଜ୍ଞା, ମୁଁ ଆଜି ହେଉଛି ନୀଳଗିରି ଅଞ୍ଚଳରେ ଗୋଟେ ବିଶେଷର ପାହାଡ଼ ଅଛି, ସେଇଠିକି ଯାଇଥିଲି ଗୋଟେ ନ୍ୟୁଜ୍ କଭରେଜ୍ ପାଇଁ। ଦେଖିଲି ସେଠି ଘଟଣାସ୍ଥଳରେ ଯାଇକି ଦେଖିଲା ବେଳକୁ ବାହାନଗା ବିଡ଼ିଓ ରଘୁନାଥ ପାଣିଗ୍ରାହୀ ଏବଂ ତାଙ୍କର ବଡ଼ ବାବୁ ଆଉ ତାଙ୍କର କିଛି କର୍ମଚାରୀମାନେ ସେଠି ଫିଷ୍ଟି ଚଲେଇଛନ୍ତି, ପିକନିକ୍ ଫିକନିକ୍ କରୁଛନ୍ତି। ଆଉ ତାଙ୍କ ସହିତ ଯାଇଥିବା କିଛି କଣ୍ଟ୍ରାକ୍ଟର ମଧ୍ୟ ସିଏ ମଦ ଫଦ ପିଇକି ପୁରା ମାତାଲ ଅବସ୍ଥାରେ ଚୁର୍ ହେଇକି ଅଛନ୍ତି। ତେଣୁ ମୁଁ ଦେଖିଲି ଯେତେବେଳେ ଇଏ ମାନେ ସରକାରୀ ଗାଡ଼ିଟାକୁ ତାଙ୍କ ବ୍ୟକ୍ତିଗତ ଏଇ ଯେଉଁ ମଦ ଫଦ ପିଇବା ଏଇସବୁ କାମରେ ବ୍ୟବହାର କରୁଛନ୍ତି, ସେଠୁ ମୁଁ ଭିଜୁଆଲଟା ବାହାର କଲି, ମୋବାଇଲ ବାହାର କରି ଭିଜୁଆଲ କଲି। କଲା ପରେ ସେଇଠୁ ହଠାତ୍ କିନା ବିଡ଼ିଓଙ୍କର ନଜର ପଡ଼ିଗଲା ମୋ ଉପରେ। ଆଉ ବିଡ଼ିଓ ସାଙ୍ଗେ ସାଙ୍ଗେ ଆସିକି ପଚାରିଲେ, କ'ଣ ପାଇଁ ଆମ ଭିଡ଼ିଓ କରୁଛ ଆଉ ତୁମେ କ'ଣ ବେଶୀ ସାମ୍ବାଦିକ ଇଏ କହିକି ଆକ୍ରମଣ କରିବା ଆରମ୍ଭ କରିଦେଲେ। ଏବଂ ତାଙ୍କ ସହିତ ଯେଉଁ ଥିଲେ ବଡ଼ ବାବୁ ଏବଂ କିଛି କଣ୍ଟ୍ରାକ୍ଟର ମାନେ, ସେମାନେ ଆରମ୍ଭ କଲେ। ଆଉ ତାପରେ ମାରା ଧରା ଇଏ କଲେ। ଆମ ବ୍ୟାଗ୍, ମୋବାଇଲ ଆଉ ଆମର ଯେଉଁ କିଛି ଲ୍ୟାପଟପ୍ ଏବଂ ମୋ ସାଙ୍ଗର ଯେଉଁ ଥିଲା ତାର ଗୋଟେ ଚେନ୍ ବି ଥିଲା ସୁନାର, ଆଉ ତାକୁ ସବୁ ଛଡ଼େଇକି ନେଇଗଲେ। ଆମେ ଭାଗ୍ୟବଶତଃ ସେଇଠି ଗାଁ ଲୋକ କିଛି ଥିଲେ, ସେ ଯେଉଁ କାଣ୍ଡଗରଡ଼ି ଗାଁର କିଛି ଲୋକ ଥିଲେ, ସେମାନେ ଆମକୁ ବଞ୍ଚେଇକି ଯାହା ହଉ ନେଇ ଆସିଲେ। ଆମେ ଆସିକି ଥାନାର ଦ୍ୱାରସ୍ଥ ହେଇଛୁ। ଆଉ
ଆଚ୍ଛା, ଆପଣଙ୍କର ଏଇ ଯେଉଁ ମରଣାନ୍ତକ ଆକ୍ରମଣ କରିଛନ୍ତି, ଆପଣଙ୍କର ଅଭିଯୋଗ ରହିଛି ଥାନାରେ, ଆପଣଙ୍କର କ'ଣ କ'ଣ ସବୁ ହେଇଛି ଆପଣ କହିବେ?
ଆଜ୍ଞା, ମୋ ଗୋଡ଼ଟା ଟିକେ ମାଡ଼ ହେଇ, ଗୋଡ଼ଟା ମାଡ଼ ହେଇଛି ଆଉ ଛାତିଟା ସିଭିଅର ମାଡ଼ ହେଇଛି, ଆଉ ହାତଟାକୁ ବି ସେ ଲୁହା ରଡ଼୍ରେ ସେ ଯେଉଁ ବିଡ଼ିଓଙ୍କ ତାଙ୍କର ଯେଉଁ ବଡ଼ ବାବୁ ସେ ପିଟି ଦେଇଛନ୍ତି। ଆଉ ଧକ୍କା ମରାମରି ପେଲା ଠେଲା ହାତରେ ମାଡ଼ ସେ ତ ବହୁତ, ସେଟା ଆଉ କହି ହେବନି ଏମିତି ଆଉ।
ସାମ୍ବାଦିକମାନଙ୍କର ଦାବିକୁ ମୋର ସମ୍ପୂର୍ଣ୍ଣ ସମର୍ଥନ। ସବୁଠୁ ଦୁଃଖ ଲାଗୁଛି ଯେ ବର୍ତ୍ତମାନ ଭାରତବର୍ଷର ଯେଉଁ ଅବସ୍ଥା ଏବଂ ଓଡ଼ିଶାର ଯେଉଁ ଅବସ୍ଥା, ଯେ ସାମ୍ବାଦିକମାନଙ୍କୁ ଯେଉଁଭଳି ସୁରକ୍ଷା ମିଳିବା କଥା ସରକାର ତ ସୁରକ୍ଷା ଦେଉନାହାନ୍ତି। ସରକାରୀ କର୍ମଚାରୀ ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଯେଉଁମାନେ 5T ସରକାରକୁ ବିରୋଧ କରୁଛନ୍ତି କାର୍ଯ୍ୟକ୍ରମକୁ, ସେମାନଙ୍କ ଦୁର୍ନୀତି ଯେତେବେଳେ ପଦାରେ ପକାଉଛନ୍ତି ସାମ୍ବାଦିକମାନେ, ସେମାନେ ସାମ୍ବାଦିକଙ୍କୁ ମାଡ଼ ମାରୁଛନ୍ତି, ଅତ୍ୟାଚାର କରୁଛନ୍ତି, ତାଙ୍କ ନାଁରେ ମିଛ କେସ୍ ଦେଉଛନ୍ତି। ୟାକୁ ତୀବ୍ର ଆମେ ନିନ୍ଦା କରିବା ସଙ୍ଗେ ସଙ୍ଗେ ଇଏ ଏକ ଆଜି ସାମ୍ବାଦିକଙ୍କ ଧାରଣାକୁ ସମ୍ପୂର୍ଣ୍ଣ ଭାବରେ ମୋର ସମ୍ପୂର୍ଣ୍ଣ 100% ସମର୍ଥନ। ଏବଂ ଯେଉଁ ଏ କାର୍ଯ୍ୟକ୍ରମ ଯେଉଁ ଅଫିସରମାନେ କରୁଛନ୍ତି ସେମାନଙ୍କୁ ତୀବ୍ର ଗିରଫ କରାଯାଉ, ଶୀଘ୍ର ଗିରଫ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି କରା ନଯାଏ ତାହେଲେ ସାମ୍ବାଦିକଙ୍କ ବନ୍ଧୁମାନଙ୍କର ଆନ୍ଦୋଳନ ତୀବ୍ରତର ହେବ ଏବଂ ନୀଳଗିରିର ଜନସାଧାରଣ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣାଇବେ।
ଆରୋପ ନିଶ୍ଚିତ ଗମ୍ଭୀର ଅଛି, କାରଣ ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ତଥ୍ୟ ଆମକୁ ଦେଖାଉଛନ୍ତି, ବଡ଼ଦିନ ଛୁଟିଟାକୁ ତାଙ୍କ ବିଭାଗୀୟ କର୍ତ୍ତୃପକ୍ଷ ୱିଡ୍ର କରିଛନ୍ତି ବା କ୍ୟାନସେଲ୍ କରିଛନ୍ତି। ଯଦି ଛୁଟି ଦିନ କ୍ୟାନସେଲ୍ ହେଇଛି, ଛୁଟି ଦିନରେ କେଉଁ ସ୍ଥିତିରେ ସରକାରୀ ଗାଡ଼ି ଯାଇଛି? ଏକ। ଦ୍ୱିତୀୟରେ ସେଇଟା ତ ଆମର ଗୋଟେ ଦେବୀ ପୀଠ, ସେ ଦେବପୀଠ ବିଶ୍ୱ, ସେଠି କିପରି ମାଂସ ବା ନିରାମିଷ ସେଠି ମୁଁ ଯାହା ଜାଣିଛି, କାରଣ ମୁଁ ଏବେ ସେଠି ଆମେ ଗୋଟେ କରିବୁ, ଆପଣଙ୍କର କଲ୍ୟାଣ ମଣ୍ଡପ ଗୋଟେ କରିବାକୁ ଯାଉଛୁ ବିଶ୍ୱେଶ୍ୱରଙ୍କ ପୀଠରେ, ତାର କିପରି ଉନ୍ନତିକରଣ ହେଇପାରେ ସେଥିପାଇଁ ଆମେ ଲାଗିଛୁ। ମୁଁ ଜାଣିନି ଏପର୍ଯ୍ୟନ୍ତ ଯେ ସେଠି ଏସବୁ ଆମିଷ ଫାମିଷ ଏସବୁ ଜିନିଷ ହେଉଛି ବୋଲି। ଏ କଥାକୁ ଆମେ ବି ତାଙ୍କ ଯିଏ ପୂଜକ ମଣ୍ଡଳୀ ବା ସେଠି ଯିଏ ଟ୍ରଷ୍ଟି ବୋର୍ଡ଼ ହେରିକା ଅଛନ୍ତି, ସେଇଟା ତ ତାଙ୍କ ସହିତ ଆମେ କଥାବାର୍ତ୍ତା ହେବୁ ଭବିଷ୍ୟତରେ ଏସବୁ ଜିନିଷ ନ ହେବା ପାଇଁ। ଆଉ ମୁଁ ନିଶ୍ଚିତ ଭାବରେ ଆଶା ରଖିବି ଆପଣମାନଙ୍କ ପ୍ରତି ଯେଉଁ ଅବିଚାର କରାହେଇଛି, ଯେଉଁ ଅନ୍ୟାୟ କରାହେଇଛି, ଯେଉଁ ଦୁର୍ବ୍ୟବହାର କରାହେଇଛି, ଏ ବାବଦରେ ପୋଲିସ କର୍ତ୍ତୃପକ୍ଷ ଉଚିତ ପଦକ୍ଷେପ ନେବେ।
ଆଜି ଆମ ନୀଳଗିରିରେ ଗୋଟେ ଦୁଃଖଦ ଘଟଣା ଘଟିଛି କି ଆମର ଯେ ଚତୁର୍ଥ ସ୍ତମ୍ଭ, ଯେଉଁମାନେ ଆମର ସତ ମିଛ ଦୁନିଆରେ ସଂଘର୍ଷ କରି ଆପଣ ସମସ୍ତଙ୍କୁ ବା ଜନସାଧାରଣଙ୍କୁ ଯେଉଁ ସଚେତନତା ସୃଷ୍ଟି କରିବାର କାର୍ଯ୍ୟ କରୁଥାନ୍ତି।
ସେମାନେ ଆଜି ଧାରଣାରେ ବସିଛନ୍ତି ଏବଂ ତାଙ୍କର ଯେଉଁ ବିକ୍ଷୋଭ ଅଛି ସେଟା ମୁଁ ଜାୟଜ ଭାବୁଛି, କାହିଁକି ନା ଯଦି ସେମାନେ ତାଙ୍କ କର୍ତ୍ତବ୍ୟ ପଥରେ ଥିଲେ ଏବଂ କିଛି ବାଧା ସୃଷ୍ଟି ହେଇଛି ବା ବାଧକ ସୃଷ୍ଟି ହେଲେ କାହାର, ତାହେଲେ ତା ପାଇଁ ତ ଆଇନ ବ୍ୟବସ୍ଥା ଅଛି। ଯେକୌଣସି ମଣିଷ ତାଙ୍କ ବିରୁଦ୍ଧରେ ଆଇନକୁ ସାହାଯ୍ୟ ନେଇକି ଅନୁଷ୍ଠାନ କରିପାରିଥାନ୍ତା। କିନ୍ତୁ ଏବେ ଯେଉଁ ତାଙ୍କ ଉପରେ ମାଡ଼ ପଡ଼ିଛି, ତାଙ୍କର ଜୀବିକା ଯେଉଁଟାକି ତାଙ୍କର ଅସ୍ତ୍ରଶସ୍ତ୍ର ହେଉଛି ତାଙ୍କର ମୋବାଇଲ, ତାଙ୍କର ବୁମ୍, ତାଙ୍କର କ୍ୟାମେରା, ସେଇଟା ଯେଉଁ ନେଇଯାଇଛନ୍ତି ବା ଛଡ଼େଇକି ରଖି ନେଇଛନ୍ତି, ସେଇଟା ଉଚିତ ନୁହେଁ। ସେଇଟା ତୁରନ୍ତ ଫେରସ୍ତ ହେବା ଉଚିତ। ଏବଂ ତାଙ୍କର ଯେଉଁ ସମ୍ମାନ ହାନି ହେଇଛି, ଏଇଠି ଆମେ କହୁଛୁ ଆମେ ସମସ୍ତେ ଇକ୍ୱାଲ୍, ଆମ ପ୍ରଫେସନାଲିଜମ୍ ଗୋଟେ ରହିବା ଉଚିତ। ଏଇଠି ଆମର ପ୍ରତ୍ୟେକଟି ପ୍ରଫେସନକୁ ରେସ୍ପେକ୍ଟ ଦେବା ଦରକାର। ସେମାନେ ତାଙ୍କ କର୍ତ୍ତବ୍ୟ କରିଛନ୍ତି, ଯଦି ଭୁଲ କରିଛନ୍ତି, ଆପଣ ମନେ କରୁଛନ୍ତି କି ଆପଣଙ୍କ ପ୍ରତି ସେମାନେ ଭୁଲ କରିଛନ୍ତି, ତାହେଲେ ଆପଣଙ୍କୁ ଆଇନ ଆଶ୍ରୟ ନେବା ଉଚିତ ଥିଲା। ତାଙ୍କ ଉପରେ ହାତ ଉଠେଇବା ବା getting physical is not tenable, ଏଇଟା ଉଚିତ ହେଲା ନାହିଁ। ଏବଂ ଆମେ ଚାହୁଁଛୁ କି ଆମର SDPO ବା ଆପଣଙ୍କର ଯେଉଁ ପୋଲିସ ଅଧିକାରୀମାନେ ତୁରନ୍ତ କିଛି ଇନଭେଷ୍ଟିଗେଟିଭ୍ ଆକ୍ସନ୍ ନେଇକି କିଛି କାମ ମାନେ ସମାଧାନ କରନ୍ତୁ ଏବଂ ଏମାନଙ୍କର ଇନଷ୍ଟ୍ରୁମେଣ୍ଟସ୍ ଫେରାଇ ଦିଅନ୍ତୁ। ଆଉ ଯଦି ହେଇପାରିବ ଇମିଡ଼ିଏଟଲି ତାଙ୍କୁ କିଛି କ୍ଷତିପୂର୍ଣ୍ଣ ମଧ୍ୟ ଦିଅନ୍ତୁ। ଆମର ସବ୍ କଲେକ୍ଟର ମହୋଦୟ ମଧ୍ୟ ଆସିକି ଏଇଠି କ'ଣ ପ୍ରତିଶ୍ରୁତି ଦେଇ ଦେଇ ଯାଇଛନ୍ତି, କିନ୍ତୁ ସେଇଟା ଆମର ଯେଉଁମାନେ ବସିଛନ୍ତି ଏଠି ବିକ୍ଷୋଭରେ ସେମାନେ ରାଜି ନୁହନ୍ତି। ତେଣୁ
Bureau report, BE news.